ସୁନ୍ଦରଗଡ଼ ଜିଲ୍ଲାରେ ଦୁଇ ଜଣଙ୍କଠାରେ କରୋନା ପଜିଟିଭ ରିପୋର୍ଟ ଆସିବା ପରେ ବିଶ୍ରା ସଦରର ମାର୍କେଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 48 ଘଣ୍ଟା ମଧ୍ୟରେ ଘରକୁ ଘର ସର୍ଭେ ସହ କରାଯିବ କଣ୍ଟାକ୍ଟ ଟ୍ରେସିଂ। ରାଜ୍ୟରେ ଗତକାଲି ଚିହ୍ନଟ ଚାରି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରରୁ ଆଉ ଜଣେ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଚିହ୍ନଟ ହେଲେ ଦ୍ୱିତୀୟ ସଂକ୍ରମିତ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ଟ୍ୱିଟ୍ କରି ଆଇଆଣ୍ଡପିଆର୍ର ସୂଚନା। ପଞ୍ଜାବର ପଟିଆଲାରେ ଲକଡାଉନ ଆଇନ ଖିଲାପକାରୀଙ୍କ ବର୍ବରତା। ବୁଲୁଥିବା ବେଳେ ଅଟକାଇବାରୁ ପୋଲିସ ଏଏସ୍ଆଇଙ୍କ ହାତ ହାଣିଦେଲେ। ଅନ୍ୟ ଦୁଇ ଆହତ। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ନିହାଙ୍ଗ ଗୋଷ୍ଠୀର ତିନି ଗିରଫ, ତିନି ଅଟକ। ମୁମ୍ବାଇର ଧାରାବୀରେ ଚାରି ଜଣଙ୍କ ମୃତ୍ୟୁ, 28 ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ନେଇ ଚିନ୍ତାରେ ମହାରାଷ୍ଟ୍ର ସରକାର। ସେପଟେ ଦେଶରେ ମୃତ୍ୟୁ ସଂଖ୍ୟା ଛୁଇଁଲା 273, ଆକ୍ରାନ୍ତଙ୍କ ସଂଖ୍ୟା 7367। ଭାରତରେ ଫସି ରହିଥିବା 900 ନାଗରିକଙ୍କୁ ନେବା ଲାଗି ବ୍ରିଟେନ ସରକାରଙ୍କ ଉଦ୍ୟମ। ସ୍ୱତନ୍ତ୍ର ବିମାନରେ ସ୍ୱଦେଶ ନେବାକୁ ଗୁଜରାଟ ଆସିବ ବ୍ରିଟିଶ ଏୟାରୱେଜ୍ର ସ୍ୱତନ୍ତ୍ର ବିମାନ। ପୂର୍ବରୁ ନିଜ ଦେଶର ଲୋକଙ୍କୁ ଉଦ୍ଧାର କରି ନେଇଥିଲା ଅଷ୍ଟ୍ରେଲିଆ। କରୋନା ମୁକାବିଲାରେ ବିଶ୍ୱ ପାଇଁ ସାହାରା ପାଲଟିଛି ଭାରତ। ପ୍ରଥମ ପର୍ଯ୍ୟାୟରେ 13 ରାଷ୍ଟ୍ରକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଣ। ଆମେରିକାରେ ଔଷଧ ପହଞ୍ଚିବା ନେଇ ଭାରତୀୟ ରାଷ୍ଟ୍ରଦୂତ ଟ୍ୱିଟ୍ ଯୋଗେ ଦେଲେ ସୂଚନା। କରୋନା ଲକଡାଉନ ଯୋଗୁଁ ଫିକା ପଡ଼ିଛି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ। ଖାଁ ଖାଁ ମନ୍ଦିର ପ୍ରାଙ୍ଗଣ, ନାହିଁ ଭକ୍ତଙ୍କ ଗହଳି ଚହଳି। ସେବାୟତଙ୍କ ମେଳରେ ଚାଲିଛି ଠାକୁରଙ୍କ ନୀତିକାନ୍ତି। ଏବଂ ଆଜି ଇଷ୍ଟର ସଣ୍ଡେ। କରୋନା ଲକଡାଉନ ଯୋଗୁଁ ଘରେ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ।